ମୋବାଇଲ ଟିକେ ଭଲସେ ଧରନ, ଆଉ ଭଲସେ ସିନା ଭିଡିଓ କଲେ ମୁଁ ଟିକେ ମାନେ ଲୋକମାନଙ୍କୁ ଟିକେ ସେୟାର କରିବି।
ତା ବୋଲି ସାଇଆ ପିନ୍ଧିକି?
ଆଉ ଲୋକ ତ ନଙ୍ଗଳା ହେଇ ପଡୁଛନ୍ତି। ମୁଁ ଆହୁରି ଶାଳୀନତା ରକ୍ଷା କରି ମୁଁ ଆହୁରି ସାଇଆ ପିନ୍ଧିଛି।
ନା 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 ନା, ତୁ ଏକାଥରେ ଖୋଲିଦେ ସାଇଆ, ଲୋକ ହନ୍ତୁ ବାଇଆ। ତାପରେ ଟୁକାଙ୍କର ଉଠିବ ସାପ, ତତେ ଫୁଲ ଦେବେ ବାମ୍ଫ ବାମ୍ଫ।
ବେଶୀ ଗେରେ ଗେରେ ନ ଡାକିକି ଫିଲ୍ଟର ପକେଇ କ୍ୟାମେରାଟା ଅନ୍ କର, ମାନେ ବ୍ଲଗ ସୁଟିଂ କର।
କ୍ୟାମେରାଟା ଅନ୍ ନ କଲେ?
କଲେ ଗାଁ ଲୋକ ଆଗରେ ସାଇଆ ଖୋଲିକି ତାଣ୍ଡବ କରିବେ।
ହଉ, ସମୁଦ୍ର କହିବି ଟିକେ କଣା ବରା ଆଣିବେ, ମୋର ଟିକେ କଣା ବରା ପସନ୍ଦ।
ଓହୋ, କଣା ବରା।
ମୁଁ ଫ୍ରିଜରେ ଗାଜର ଛାଙ୍କିକି, ଲଙ୍କା ଛାଙ୍କିକି ଚଟଣି ସହିତ ରଖିଛି।
ହାଏ ଗାଇସ୍, ଦେଖନ୍ତୁ, ମୋ ଶ୍ୱଶୁର କହୁଛନ୍ତି ତାଙ୍କୁ ଟିକେ କଣା ବରା ପସନ୍ଦ।
ଭଲ।
ଆଉ ତା ସାଙ୍ଗକୁ ଲଙ୍କା ଚପ୍ ବି ଫ୍ରିଜରେ ଚଟଣି ମାରିକି ରଖିଛନ୍ତି। ମୁଁ ଦାନ୍ତ ଘଷିକି ଖାଇସାରିଲୁଣି। ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟରେ କୁହନ୍ତୁ।
ହଁ, ପର ଲୋକ ଖାଇଛି କି ନାଇଁ ପଚାରି ଦଉଛୁ, ଏଠି ସ୍ୱାମୀ ଖାଇଛି କି ନାଇଁ ସେଟା ପଚାରି ପାରୁନୁ। ମୋ ପେଟରେ ସାପ ଦୌଡ଼ିଲାଣି।
ହେଇଟି ଶୁଣ, ସାପ ଭିତରେ ନାଗ, କର୍ମ ହଉଛି ଆଗ।
କୋଉ ବାଳ କର୍ମ କରୁଛ ମ? ଖାଲି ଗୋଟେ ଖାଇବା ବନଉଛ ଆଉ ଗୋଟେ ରିଲ୍ସ।
ମୋର ଭାବୁଛି ଦିଟା କାମ।
କୋଉ କାମ?
ଗୋଟେ କାମ ହେଲା ତମ ନେଇକି କରିବି ମୁଁ ମିଲ୍ସ। ଆଉ ଗୋଟେ କାମ ହେଲା କରିବି ମୁଁ ରିଲ୍ସ।
ଆରେ ବାବା, ପଦ ପକେଇ ତୁ କଥା କରୁଛୁ।
ହଉ, ସେ କଥା ଛାଡ। ତମ ଆଜି ମାର୍କେଟ ଯାଇଲ?
ହଁ।
ଆଉ ତମକୁ ମୁଁ କାଲି ରାତିରେ କହିଥିଲି ଗିଫ୍ଟ ଆନତେ, ମନେ ଗିଫ୍ଟ ଆଣିଛ ନା?
ମୁଁ କଣ ମୋ ଧନକୁ ଭଲ ପାଏନି? ଆଁ? ଗୋଟେ ଏଇ ଗୋଟେ ଆଁ? ଆରେ ଦେଖ ଗିଫ୍ଟ ଦେଖ, ନିଅ।
ଏଟା କଣ?
ଆରେ ତୁମେ କାଲି କଣ କହିଲେ ମନେ ପକ ରାତିରେ।
ରାତିରେ ଗୋଟେ କଥା କହିବି, ଧନ ରଖିବ ନା? ଧନ ମାନେ ଗୋଟେ ଗିଫ୍ଟ, ଏମିତି ଗିଫ୍ଟ ଆଣିବ ଯେ ମାନେ ମୋ ହୃଦୟକୁ ଯେମିତି ଛୁଉଁଥିବ।
ମନେ ପଡ଼ିଲା ନା? ମୁଁ ଦେଖିଲି ମୋ ଛଡା ତମ ହୃଦୟକୁ ଏଇ ଅଧିକ ସମୟ ଛୁଉଁଛି, କାରଣ ମୁଁ ତ ରାତି 11ଟା ପରେ ଛୁଉଁଛି, କିନ୍ତୁ ଇଏ ଦିନ ରାତି ଦିନ ରାତି ଭୋରୁ ସନ୍ଧ୍ୟା ସବୁବେଳେ ଛୁଉଁଛି।
ହଉ, ସେ ବାଜ୍ୟ କଥା ଛାଡ, ମୁଁ ଯାଉଛି ଗାଧେଇମି। ତମେ ତାହେଲେ ଟିକେ କ୍ୟାମେରା ଧରିବ, ମୁଁ ବ୍ଲଗ କରିକି ଛାଡିବି।
ଗାଧେଇକି ୟୁଟ୍ୟୁବରେ ପକେଇବୁ?
ହଁ।
ଟୋଟାଲ ନଙ୍ଗଳା ଭିଡିଓ ଛାଡ଼ି ଦଉନୁ, ଟୁକା ଉଗ୍ର ହେଇଯାନ୍ତୁ।
ହଉ, ସେ ବାଜ୍ୟ କଥା ଛାଡିକି ଜଲ୍ଦି ଆସ, ମୁଁ ଯାଉଛି ଆଗର।
ଶଳା, ମୁଁ ଗୋଟେ ବଡ ଭୁଲ କରିଦେଲି। ଯଦି ସେଇ ପାର୍ଟଟାକୁ କେବଳ ମୁତିବା ପାଇଁ ୟୁଜ କରିଥାନ୍ତି ଠିକ ହେଇଥାନ୍ତା। ସେଇ ପାର୍ଟଟାକୁ ଅଲଗା ଉଦ୍ଦେଶ୍ୟରେ ୟୁଜ କରିବାକୁ ଭାବିକି ମୁଁ ଯୋଉ ବାହା ହେଇଗଲି, ନାମ ନଉଛି, ନାମ ନଉଛି, ମୁଁ ମାଇକିନା ଖୋଲି ଖୋଲିକି ଦେଖଉଛି।
ଇଏ ସୁନ୍ଦରୀଟା ବଡ ଫାଇନ ଦୁଶୁଛି, ବଡ ଫାଇନ ଦୁଶୁଛି। ଆରେ କେ ଧରେ, ଆରେ କେ ଧରେ, ତାକୁ ଘିଟିଆ, ତାକୁ ଘିଟିଆ।
ସବୁବେଳେ ଗୋଟେ ଶାଢୀ ପିନ୍ଧିକି ଗାଧଉଥିଲି, ମାନେ ବିରକ୍ତ ଲାଗୁଥିଲା। ଆଜି ସେଥିପାଇଁ ସାୟା ପିନ୍ଧିକି ଗାଧେଇଛି। ଆଜି ବହୁତ ଦେଖିବେ ମୋବାଇଲର।
ହ୍ୟାଲୋ ମା, ଲୋକ କଣ ଦେଖିବେ କିଲୋ?
ଇଏ ନା ବାପା, ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲି ତ, ଆଉ ସେଇଥିପାଇଁ ଲୋକଙ୍କୁ ଦେଖଉଛି।
ହଁ ମା, ଭଲ ଭଲ ଭଲ। ମଣିଷ ଭିତରେ ଯାହା ପ୍ରତିଭା ଅଛି ବାହାରକୁ ଦେଖେଇବା ଦରକାର। ତୋ ଭିତରେ ଯାହା ସବୁ ପ୍ରତିଭା ଅଛି ବାହାରକୁ ଦେଖା।
ବାପା, ମୋ ଭିତରେ ଯାହା ପ୍ରତିଭା ଅଛି ମୁଁ ଦେଖନ୍ତି ଯେ, କିନ୍ତୁ ପୁଅ ବା ମତେ ଦେଖେତେ ଦଉନାହାନ୍ତି।
କୁଆଡେ ଗଲା ସେ ବାଡି ପଡା? ଆସି ତା ପିଟିକି ତା ଗୋଡ ଭାଙ୍ଗିଦେବେ।
ବାପା, ପିଟିକି ତାଙ୍କ ଗୋଡ ଭାଙ୍ଗି ଦିଅ, ତାଙ୍କ ଗୋଡଠୁ ତମ ଗୋଡ ଆହୁରି ସବଳ।
ମୁଁ ଯାଉଛି, ମତେ ଅଯୋଗ୍ୟ ଭାବିବୁନି। ଖାଲି ସିନା ମୋ ନେତ୍ରଟା ଖରାପ, ଆଉ ମୁଣ୍ଡ ଟୁଣ୍ଡ ସେସବୁ ଭାରି ସବଳ।
ନା ନା ବାପା, ଥାଉ। ତମେ ସେଦିନ ଶାଶୁକୁ ଏମିତି ସାହାଯ୍ୟ କଲ ଯେ ମାନେ ସହଜରେ ଗୋଟେ ମାନେ ଅଯୋଗ୍ୟ ବୋହୂ ଗୋଟେ ଜନ୍ମ।
ବାଳ ମାଇକିନା ଗୋଟେ ମୋବାଇଲ ଆଣିକି ଦେଲେ ଯେ ସବୁବେଳେ ବ୍ଲକ୍ କରିଦେଇଛି। କି ଗୋଟେ କି ଶକୁନ୍ତଳା ଲାଇଫ ଷ୍ଟାଇଲ, ମୋ ବାଳ ଲାଇଫ ଷ୍ଟାଇଲ କରୁଛି। ଗାଧେଇବ ଦେଖେଇବ, ପରିଷ୍କାର କରିବ ଦେଖେଇବ, କଣ କଣ ସବୁ ଦେଖେଇ ଦଉଛି ମତେ। ଶଳା ଟିକେ ଦେଖ।
ହେଇଠି ଶୁଣିଲ?
ଶୁଣିଲ?
ଜଲ୍ଦି ଆସୁନ।
ମୋବାଇଲ ଚାର୍ଜ ବସେଇ ଦେଇଛି, ବ୍ଲଗିଂ।
ମୋବାଇଲ ଟିକେ ଭଲସେ ଧରନ, ଆଉ ଭଲସେ ସିନା ଭିଡିଓ କଲେ ମୁଁ ଟିକେ ମାନେ ଲୋକମାନଙ୍କୁ ଟିକେ ସେୟାର କରିବି।
ତା ବୋଲି ସାଇଆ ପିନ୍ଧିକି?
ଆଉ ଲୋକ ତ ନଙ୍ଗଳା ହେଇ ପଡୁଛନ୍ତି। ମୁଁ ଆହୁରି ଶାଳୀନତା ରକ୍ଷା କରି ମୁଁ ଆହୁରି ସାୟା ପିନ୍ଧିଛି।
ନା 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 ନା, ତୁ ଏକାଥରେ ଖୋଲିଦେ ସାଇଆ, ଲୋକ ହନ୍ତୁ ବାଇଆ। ତାପରେ ଟୁକାଙ୍କର ଉଠିବ ସାପ, ତତେ ଫୁଲ ଦେବେ ବାମ୍ଫ ବାମ୍ଫ।
ବେଶୀ ଗେରେ ଗେରେ ନ ଡାକିକି ଫିଲ୍ଟର ପକେଇ କ୍ୟାମେରାଟା ଅନ୍ କର, ମାନେ ବ୍ଲଗ ସୁଟିଂ କର।
କ୍ୟାମେରାଟା ଅନ୍ ନ କଲେ?
କଲେ ଗାଁ ଲୋକ ଆଗରେ ସାଇଆ ଖୋଲିକି ତାଣ୍ଡବ କରିବେ।
ତତେ ଜୁଆର ହଉଛି ଲୋ ମା, ତତେ ଜୁଆର ହଉଛି। ମୁଁ କ୍ୟାମେରା ଅନ୍ କରୁଛି।
ହାଏ ଗାଇସ୍, ଇଏ ଦେଖନ୍ତୁ ପାଣି। ମୁଁ ଏ ପାଣି ଏବେ ଗୁଡ଼ରେ ଢାଳିବି। ଗୁଡ଼ରେ ଢାଳି ସାରିଲା ପରେ ଇଏ ହଉଛି ମୋର ଲକ୍ସ ସାବୁନ। ଏମିତି ଗୁଡ଼ରେ ଆସ୍ତେ ଆସ୍ତେ ମାରିବେ, ସାଇଆକୁ ବେଶୀ ଉପରକୁ ଟେକିବେନି, ଏତିକି ମାଧ୍ୟମରେ ରଖିବେ, ରଖିକି ମାରିବେ।
ଆମେ ଦେଖେଇ ଦଉନୁ, ଦେଖେଇ ଦେ, ଟୁକା ବି ଦେଖନ୍ତୁ କିଛି। ସେ ଗୁମ୍ଫା ଦେଖିକି ଟୋକାକ ଧଣ୍ଡ ମୁଣ୍ଡ ବୁଲେଇ ଗୋଲକୋଣ୍ଡା ପଳେଇବ।
ଅନେଇଲ, ସେ ବାଜ୍ୟ କଥା କୁହନି, ନହେଲେ ଗୋଟିଏ ଖୁନ୍ଦା ମାରି ମାନେ ରାଜ୍ୟ ଛାଡ଼ିକି ବାହାରକୁ ପଳେଇବ। କିନ୍ତୁ ଗାଇସ୍, ମୁଁ କେମିତି ବେକରେ ରୋଟେଟ୍ କରିକି ସାବୁନ ମାରୁଛି।
ଏମିତି ଆସ୍ତେ ଆସ୍ତେ ମାରିବେ। ଏମିତି ଆସ୍ତେ ଆସ୍ତେ ମାରିବା ଦ୍ୱାରା ଆପଣଙ୍କ ବେକରେ ଯେତେ ମଳି ଥିବ, ସେଟା ସଫା ହେଇଯିବ। ଏଇ ଦେଖନ୍ତୁ, ମୁଁ କେମିତି ଛାତିରେ ମାରୁଛି। ଟିକେ ଜୁମ୍ କରିବି, ଟିକେ ଜୁମ୍ କରିଦିଅ।
ତ ସେଠି କାହିଁ ଜୁମ୍ କରିବି?
ଜୁମ୍ କଲେ ସିନା ଭ୍ୟୁଟା ବଢିବ।
ଭ୍ୟୁ ବଢିବ। ଆଉ ଟୋଟାଲ ମାଇକିନା, ଏଠୁ ଖୋଲି ଦଉନୁ ସାୟାଟା। ଲୋକ କିଛି ଶୁଷ୍କୁରା ଥିବେ, ସୁଶୀଲା ଥିବେ, ସେଇଠି ଦେଖିକି ସ୍କିନ୍ ଚୁଚୁ ମକେ।
ହଇରେ ଜଗୁଣି ଖିଆ, ସେ ବାଜ୍ୟ କଥା କହ ନା, ଛାତିରୁ କଲିଆ ଟାଣି। ଦେଖନ୍ତୁ ଗାଈ, ଛାତିରେ ମାରି ସାରିଲା ପରେ ତାପରେ ଆପଣ କଣ କରିବେ ନା, କାଖରେ ମାରିବେ। କାଖଟା ଟିକେ ସଫ୍ଟ ଅଂଶ ଜାଗାଟା, ସେଠି ଆସ୍ତେ ଆସ୍ତେ ଏମିତି ମାରିବେ। ଦି କାଖରେ ମାରି ସାରିଲା ପରେ ଆପଣ ମାନେ ତାକୁ ଧୋଇଦେବେ।
ଧୋଇଏ କାହିଁକି? ତାକୁ କହୁନୁ କେମିତି ଚାଟିବେ।
ଦେଖନ୍ତୁ ଗାଇସ୍, ଆପଣ ଉପରେ ସାବୁନ ମାରିକି ଧୋଇ ସାରିଲା ପରେ ତାପରେ ଆମେ ତଳ ବସ୍ତୁକୁ ଯିବା। ତଳ ବସ୍ତୁଟା ଯେହେତୁ ଟିକେ ସଫ୍ଟ ରହୁଛି, ସେଥିପାଇଁ ଏଠି 40ରୁ 50 ମିନିଟ୍ ଯାକ ଟିକେ ଯେମିତି ହାଲକା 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 ମାନେ ଘଷିବେ। କିନ୍ତୁ ଅସୁବିଧା ଜନତ ମୁଁ ତମକୁ ଦେଖେଇ ପାରୁନି, ନହେଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି କେମିତି ସଫା ହୁଏ।
ଦେଖେଇ ଦଉନୁ, ଦେଖେଇ ଦେ। ସେ ଗୁମ୍ଫା ଦେଖିକି ଟୁକାକ ଧଣ୍ଡ ମୁଣ୍ଡ ବୁଲେଇ ଗୋଲକୁଣ୍ଡା ପଳେଇବ।
ତଳେ କେମିତି ୱାଶ କଲି ଆପଣମାନେ ତ ଦେଖେଇ ପାରିଲୁନି, କାରଣ ଏଠି ଲୋକ ଅଛନ୍ତି ବହୁତ ନା, ସେଥିପାଇଁ ଦେଖେଇ ହଉନି ଆପଣମାନଙ୍କୁ। ପରେ ମୁଁ ବାଥରୁମରେ କେବେ ଦେଖେଇବି। ଆଉ ଗୋଟେ କଥା ହେଲା, ଅଙ୍ଗ ତ ସବୁ ଧୋଇଦେଲେ, ମୁହଁଟା ଆଉ କେମିତି ୱାଶ କରିବ ନା, ସାବୁନରେ ମାଇନେ କିଛି ହବନି, ଏଇ ଫେସୱାଶ ୟୁଜ୍ କରିବ। ଫେସୱାଶରେ ୟୁଜ୍ କଲେ ଆପଣଙ୍କ କଳା ମୁହଁରୁ ଯେତିକି ସବୁ, ମାନେ ଧଳା ମୁହଁରୁ ଯେତିକି କଳା ଦାଗ ସବୁ ବାହାର କରିଦବ।
ସେ ଜାଗାରେ ଟିକେ ଫେସ୍ ୱାଶ ୟୁଜ କରୁନୁ। ସେଟା ତ ବହୁତ କଳାପଣ ତା ଭିତରେ ଅଛି, ଟିକେ ତ ଗ୍ଲୋ କରନ୍ତା। ଜମା ମତେ ରୁଚୁନି। ବାଚୁଲ ବାଳ ଗ୍ଲୋ କରୁଛି। ତୋ ଭଳିଆ ମାଇକିନା କୋଉ ମାନେ ହୁଁ।
ଏ ଦିନ ଥିଲା, ଏଇ ମୂଳାରେ ଗୋଟେ ସୁଖୀ ପରିବାର ତିଆରି କରିଥିଲେ। ହେଲେ ଦିନ ଆସିଲା, ଗୋଟେ ମୂଳା ଗଛ ଲଗାଇବା ପାଇଁ ମୋ ମୂଳାରେ ବଳ ନାହିଁ।
ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା ଆମ ଶ୍ୱଶୁର କେମିତି ପରିବା ବାଡ଼ିରେ ପରିବା ନଗୁଛନ୍ତି। ଆଉ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିଦି। ଇଏ ଏଠି ଆମର ଲଗା ହେଇଛି ପିଆଜ, ଏଠି ଧନିଆ ପତ୍ର, ଏପଟେ ଆମର ବାଇଗଣ। ଚାଲନ୍ତୁ ଦେଖିବା ଶ୍ୱଶୁର କେମିତି କଣ ଲଗଉଛନ୍ତି। ବାପା, ହାଏ ଗାଇସ୍, ଦେଖନ୍ତୁ ମୋ ଶ୍ୱଶୁର କେମିତି ପିଆଜ, ଏଠି ଧନିଆ ପତ୍ର, ପଛପଟର ବାଇଗଣ କେମିତି ସବୁ ଲଗଉଛନ୍ତି।
ଆଲୋ ମା, ମୁଁ କହିଲି ପିଆଜ, ଧନିଆ ପତ୍ର, ବାଇଗଣ ନୁହଁ।
ଆଉ?
କାକୁଡି ସହିତ ଗାଜର ବି ଲଗାଏ ମୁଁ।
ବାପା, ଗାଜର କିସ?
ଗାଜର, ଏଇ ଗାଜର, ଗାଜର।
ଓହୋ, ଗାଜର। ଓହୋ ବାପା, ସେଇ ଗାଜର ମୋ ଶାଶୁ ପାଖରେ ଏରକ ଲଗେଇଲ ଯେ ମାନେ ଗୋଟେ ଗଜ ମୂର୍ଖ ଆସି ମୋ ଭାଗ୍ୟରେ ଜୁଟିଲା।
ମା, ସେ ଗାଜରଟା ଗଲାବେଳେ ବେଧାରେ ଯାଇଛି ବୋଧେ, ସେଇଥିପାଇଁ ଅଧାରେ ସେ ଜନ୍ମ ହେଲା। ମୁଁ ବେଳେବେଳେ ଭାବୁଛି ଏଟା ମୋ ଛୁଆ ନା ଆଉ କାହା ଛୁଆ। ହଉ ମା, ସେ କଥା ଛାଡ଼। ସେ ସମୁଦ୍ର କହୁଥିଲା ଆସିବେ ବୋଲିକି ବୁରା ନେଇକି।
ବାପା, ବୁରା କଣ?
ମାନେ ଇଏ ବରା, ବରା।
ଓହୋ, ବରା।
ହୁଁ।
ହଁ, ମୁଁ ସେ ମାଙ୍କୁ କଲ୍ କରିଥିଲି, ମା ଆସୁଥିବେ ବାଟରେ।
ହଁ, ସମୁଦ୍ର କହିବି ଟିକେ କଣା ବରା ଆଣିବେ, ମୋର ଟିକେ କଣା ବରା ପସନ୍ଦ।
ଓହୋ, କଣା ବରା।
ମୁଁ ଫ୍ରିଜରେ ଗାଜର ଛାଙ୍କିକି, ଲଙ୍କା ଛାଙ୍କିକି ଚଟଣି ସହିତ ରଖିଛି।
ଓହୋ। ହାଏ ଗାଇସ୍, ଦେଖନ୍ତୁ ମୋ ଶ୍ୱଶୁର କହୁଛନ୍ତି ତାଙ୍କୁ ଟିକେ କଣା ବରା ପସନ୍ଦ।
ହୁଁ, ଭଲ।
ଆଉ ତା ସାଙ୍ଗକୁ ଲଙ୍କା ଚପ୍ ବି ଫ୍ରିଜରେ ଚଟଣି ମାରିକି ରଖିଛନ୍ତି। କିନ୍ତୁ ହଉ ଛାଡ଼ ବାପା, ମାନେ ଆଉ ଗୋଟେ କଥା ମୁଁ ବୁଝିପାରୁନି।
ହୁଁ ହୁଁ ହୁଁ, କହ କହ।
ମାନେ ତମର ତ କଣା ବରା ଖାଇତେ ମାନେ ଆଗ୍ରହ ଅଛି, ବରା ଖାଉଛ, କିନ୍ତୁ ମାନେ ତମ ପୁଅଟା ତମ ଗୁଣ କିଛି ଆନି।
ନା, ସେଟା ଇଏଟା ହୁଣ୍ଡ।
ଖାଲି ମାନେ ତମ ପୁଅ ଖାଲି ସିଙ୍ଗିଡା ଖାଉଛନ୍ତି, ଖାଲି ସିଙ୍ଗିଡା ଖୁଲ ଖାଅ, ଖୁଲ ଖାଅ।
ନା, ମୋର ଟିକେ କଣା ବରା ପସନ୍ଦ।
କଣା ବରା ପସନ୍ଦ। ହଉ, ମୁଁ ମାଙ୍କୁ କଲ୍ କରିଦଉଛି, ସାଇଲା ବେଳକୁ ବାଟରୁ ନେଇ ଆସିବି।
ହୁଁ ହୁଁ ଲଗା, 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 ଲଗା।
ହ୍ୟାଲୋ ମା, ତୁ ଆଜି ଆସିବା କଥା, ଆସିବୁନି କି? କୋଉଠି ଧଇଲୁଣି?
ମା, ମା, ଦେ, ତୁ ଏତେ ସମୟ ଗୋଟେ ମା ସହିତ କଥା ହଉନା ତୁ। ହ୍ୟାଲୋ ସମୁଦ୍ର, ନମସ୍କାର। ହୁଁ, କୋଉଠି ରହିଲଣି ତମେ? ହଁ, ମୋ ନାଇଁ ସମୁଦ୍ର ଟିକେ କଣା ବରା ଟିକେ ନେଇକି ଆସିବ ହେଲା। ସମୁଦ୍ର ପାଣି ଆବାଜ ହଉଛି, ତମେ ଗାଧଉଛ କି? ସମୁଦ୍ର, ତମେ କଣ ପିନ୍ଧିଛ କହିଲ ଟିକେ? ନାଇଁ ଦେ, ଭିତରେ କିଛି ପିନ୍ଧିବନି। ନା ନା, ମୁଁ ବି କିଛି ପିନ୍ଧି ନାହିଁ। ହଁ ହଁ, ଭଲ ଟିକେ ସମୁଦ୍ର ସାମ୍ପୁ କରିକି ଆସିବ ହେଲା। ହଁ ହଁ ହଁ, ସାମ୍ପୁ ସାମ୍ପୁ ବାସିବ ଯେମିତି ଆଉ। ହଁ, ଗୀତ ନାହିଁ ନା। ହଁ ହଁ ହଁ, ଚୁଟି ଖୋଲିଲେ ସାମ୍ପୁ ସାମ୍ପୁ ବାସିବ। ହଁ, ସେଇ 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 ଗୀତ ଧରିଛ ତ ଆଉ। ହଁ ସମୁଦ୍ର, ତମେ ଆସିପାରିବ ନା ମୁଁ ଗାଡି ପଠେଇବି? ତମେ ଆସ, ତମ ଅପେକ୍ଷାରେ ମୁଁ ରହିଲି। ଲଙ୍କା ଛାଙ୍କିକି ରଖିଛି, ଲଙ୍କା ଚପକୁ ଚଟଣି। ଖାଲି ତା ବରାଟା ଖାଲି ବାକି ଅଛି, ଆଉ କଣା ବରା ଟିକେ ଦେଖିକି ଆଣିବ। ହଁ ହଁ, ତମେ ଜାଣିଛ ତ, ମୁଁ ତମକୁ କଣ କହିବି। ହଁ ହଁ।
ହଁ, ଏ ସମୁଦୁଣୀ, ତମ ଝିଅ ପାଖରେ କିଛି କହିବନି। ଏ ସମୁଦୁଣୀ, ତମ ଝିଅ ମୋ ପାଖରେ ବହି ସବୁ କଥା ଶୁଣି ସାରିଲାଣି। ହଁ ପା, ତମେ କିଛି କହିବନି। ଆଉ ତମେ କହିବନି କଣ, ମୋ ପାଖରେ ସବୁ ଶୁଣି ସାରିଲାଣି। ଆଉ ତମ ଫୋନ କାଟିକି ଜଲ୍ଦି ଟିକେ କଣା ବଟା ଟିକେ ନେଇକି ଆସ। ହଁ।
ବାପା, କଣ ଏର ବାଜେ କଥା କହୁଛ?
ହଁ ମା, ସେ କଥା ଛାଡ଼। ତୁ ମା ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଖୋଲିଥିଲୁ ଗୋଟେ?
ବାପା, ଚ୍ୟାନେଲ ଅଛି ଯେ, କିନ୍ତୁ ପୁଅ ତ କିଛି କରେଇ ଦଉନାହାନ୍ତି।
ହେଟା କୁଳାଙ୍ଗାରଟା। ତୁ ମା କରି ଚାଲ, ମୁଁ ତ ପଛରେ ଅଛି।
ତମେ ଅଛ ଯେ, କିନ୍ତୁ ମାନେ ସେଦିନ ଚ୍ୟାନେଲ ଟିକେ ଅଧିକା ପଇସା ଆସିବ ବୋଲିକି ମାନେ ମୋ ଭିତରେ ଜିନିଷ, ମାନେ ଭିତରେ ପ୍ରତିଭା ଟିକେ ଲୋକଙ୍କୁ ଦେଖଉଥିଲି, କିନ୍ତୁ ତମ ପୁଅ ଆସିକି ମୋ ଗାଲ ସେକିଦେଲେ।
କଣ ହେଲା? ସେ କୁଳାଙ୍ଗାର ମୋ ଲକ୍ଷ୍ମୀପୁର ବୋହୁ ମୋର ହାତ ଉଠେଇଦେଲା। ଆସୁ ଆଜି ସେ। କଣ ଟିକେ ବୋହୁ ମା ମୋର ଭିତରେ ଟିକେ ଖୋଲି ଖାଲି ପ୍ରତିଭା ଦେଖଉଥିଲେ, ସେଇଠି ତତେ ସେ ପିଟିଲା। ଆସୁ ଆଜି ସେ। ଏଇ ଗଇଁଚିଟା ଠେଙ୍ଗାରେ ନ ଭାଙ୍ଗି ଠେଙ୍ଗିଣି, ମତେ ତୁ କହିବୁ ମା।
ହଁ ବାପା, ସେଇଆ କର, ତାଙ୍କ ଠେଙ୍ଗିଣି ପିଟିକି ଭାଙ୍ଗି ଦିଅ। ତାଙ୍କ ଠେଙ୍ଗା ମୋର ସୁଦୁ ପସନ୍ଦ ନୁହଁ।
ହଁ ମା, ସେ ଆସୁ, ସମୁଦ୍ରଣୀ ଆସୁ, ତା ଠେଙ୍ଗା ଉଢାଡ଼ିବ। ମୁଁ ଏଇଥିରେ ଡେମି ତା ଠେଙ୍ଗିଣିକି ପାରେ।
ଏ ବାପା, କି ଗାଜର ଦେଲେ ମାର୍କେଟ ସୁଧୁ ହେଲୁ ନାହିଁ। କି ଗାଜର ସେ ବାଳ ଗାଜର ଦେଇଛନ୍ତି ବାପା।
କଣ ହେଲା?
କି ଗାଜର ଦେଲ ତମେ, ମାର୍କେଟରେ ବେପାର ପୁରା ଡାଉନ।
ଓହୋ, ମାନେ ବାପାଙ୍କ ଗାଜର ମାର୍କେଟରେ ଡାଉନ। ସେଦିନ ରାତିରେ ବାପାଙ୍କ ଗାଜର ଯଦି ଡାଉନ ହେଇଥାନ୍ତା, ତାହେଲେ ତମ ଭଳିଆ ଗଜ ମୂର୍ଖ ମାନେ ମୋ ଭାଗ୍ୟରେ ଜୁଟିଥାନ୍ତା।
ପାଇକିନା ପୁଣି କଣ ଶୁଣୁନି, ବ୍ଲଗିଂ ଚ୍ୟାନେଲ ଚଲେଇଲୁଣି?
ମୁଁ ଚ୍ୟାନେଲ ଚଲେଇଲି, ତମର କଣ ଗଲା?
ଅନାନି, ତ କର୍ଣ୍ଣମୂଳି ସେକି ଭାଙ୍ଗିଦେବି।
କଣ କଲୁ ଏଇ କୁଳାଙ୍ଗାର ପୁଅ, କଣ କଲୁ? ଦେଖୁଛୁ ନା କୁରାଡି?
ବାପା।
ହଁ।
ସେଠି ତମ ପୁଅ ନାକି? ତମ ପୁଅ ପା ଏଠି।
କଣ କହିଲୁ କୁଳାଙ୍ଗାର ପୁଅ?
ଆରେ ମୁଁ ନୁହେଁ, ଏଠି।
ତୁ କୁଳାଙ୍ଗାର ପୁଅ କଣ କହିଲୁ? ତ କୁଳାଙ୍ଗାର ପୁଅ କିଛି କରିପାରିବନି। ସେ ବହୁତ ତାର ୟୁଟ୍ୟୁବରେ କଣ ଟିକେ ତାର ପ୍ରତିଭା ଖୋଲି ଖାଲି ତା ଭିତରେ ପ୍ରତିଭା ଟିକେ ଦେଖେଇଲା, ତୁ ସେଇଥିରେ ତାକୁ କଣ ମାରୁଛୁ?
ବାପା, ମୁଁ କାଲି ଲାଇଭ ଯାଇକି ମାନେ ମୋ ଭିତର ପ୍ରତିଭା ଫ୍ୟାନ୍ସ ମାନଙ୍କୁ ଦେଖଉଥିଲି, ସେଇଥିରେ ମତେ ମାରିଲେ ବାପା।
ମା, ଟିକେ ଥଇବ ମା। ମା, ଟିକେ ଥଇବ।
ବାପା, ମାରିଲେ।
ଥଇବ ମା, ଥଇବ।
ଆରେ ମାଇକିନା, ଏଠି ଚିତ୍ରନାଟ୍ୟ କରୁଛୁ, ଗଣନାଟ୍ୟ କରୁଛୁ ତୁ? ଥୟ ଧରୁଛୁ କହିଲେ ଥୟ ଦ ଇଏ। ବାପା, ଶୁଣ, ମୁଁ କହୁଛି, ଯୋଉ ଜିନିଷ ମୁଁ ଦେଖିବା କଥା, ମୁଁ ତ ବାହା ହେଇଛି, ମୁଁ ଦେଖିବା କଥା, ସେ ଜିନିଷ ବାହିର ଲୋକ ଦେଖୁଛି।
ଆରେ ବାପା, ଘର କଣ ବାହାର କଣ, ଗାନ୍ଧିଜୀ ଗୋଟିଏ କଥା କହିଛନ୍ତି, ସମସ୍ତେ ସମାନ। ସମାନ ଖାଅ, ସମାନ ପିନ୍ଧ, ସମାନ ଦେଖ।
ଆକୁ ଭିତରେ ତ ନିଜର କରିସାରିଲୁଣି, ତୁ ପକ୍କା ଘୋଡା।
ନାଇଁ ବାପା।
ବାପା, ମତେ ଗାଳି ଦଉଛନ୍ତି।
କଣ ହେଲା? ତୁ ପୁଣି ଘରର ଲକ୍ଷ୍ମୀପତି ଆମେ ଗାଳି ଦଉଛୁ?
ଲକ୍ଷ୍ମୀ କି ଗାଳି ଦଉଛୁ, ନାରାୟଣକୁ ହାଣି ବାହାରୁଛୁ।
ନା, ତୁ ଏଇଠି ତ ଗାଳି ଦେଲୁ ମୋ ଆଖି ସାମ୍ନାରେ, ସେଇଟା ମୋ ଦେହ ସହ୍ୟ କୋଉଟା ଲକ୍ଷ୍ମୀପତି ବୋଉ ପୁରା ହାତ ଉଠେଇ ଦେଲୁ, ତତେ ଗଇଁଚିରେ ତ ଠେଙ୍ଗିଣି ଗାଜି ହାଣିବୁ।
ହଁ ବା, ଲକ୍ଷ୍ମୀ କି ବଞ୍ଚେଇ ରଖ, ନାରାୟଣକୁ ଟିକେ ହାଣି ଦିଅ। ଏ ଲକ୍ଷ୍ମୀ ବିଧବା ହେଇକି ବୁଲିବ ନା।
ସେ ନାରାୟଣ ଯୋଉ ଲକ୍ଷ୍ମୀ ମାରୁଛି, ସେ ଲକ୍ଷ୍ମୀ ନାରାୟଣ ରହିକି ଲାଭ କଣ?
ବା, ତୁ ଆ ଭିତରେ ମାଇକିନା ଶ୍ୱଶୁର ସହିତ ନେଙ୍ଗେ ନେଙ୍ଗେ ହେଇସାରିଲୁ। ମୁଁ ସବ ବୁଝିପାରୁନି, ଏ ଗଜ ମୂର୍ଖ ଭଳି ବାପା ପାଖରୁ ମୋ ଭଳିଆ ଗଜପତି କେମିତି ଜନ୍ମ ହେଲା?
କଣ ଗଜପତି? ଗଜପତି 5 ବର୍ଷ ହେଲା ବାହା ହେଲେଣି, ମତେ କରିପାରୁନୁ ଗର୍ଭବତୀ। ହେଇଠି ଶୁଣୁନ, କଣ ଏରକମ?
ହଁ।
ସେ କଥା ଛାଡ଼। ହେଲା, ଚାଲୁନ 2 ଦିନ କୋଉଠି ବୁଲତେ ଯିବା।
ଟଙ୍କା ପଇସା ନାହିଁ।
ଏ ଟଙ୍କା ପଇସା ମୁଁ ହେଣି କୋଉଠି ବୁଲତେ ଯାଉଛି ନା କଣ?
ୟୁଟ୍ୟୁବ ଆଇଛି ପଇସା।
ୟୁଟ୍ୟୁବ ତ ଆଇଛି, ସେ କଥା ଛାଡ଼।
ତମେ ଶୁଣ, ସେ ଜିନିଷ ଦେଖୁଛ, ମତେ ଖରାପ ଲାଗୁଛି ନା। ସେ ଜିନିଷ କିଏ ଦେଖିବା କଥା? ସେ ଖୋଲି ଖାଲି ଦେଖୁଛ, ଟଙ୍କା ମୁଁ ମାନେ ବେଶୀ ଆସୁଛି, ମୁଁ ମାନୁଛି।
ତମେ 5 ବର୍ଷ ହେଲା ଦେଖୁଛ, ଲୋକ ଆଉ ଟିକେ ଦେଖନ୍ତୁ, ଚମଡ଼ା ଜିନିଷ ଘୁରି ହଉଛି ନା କି?
ଶୁଣ, ଭାରି ଖରାପ, ବୁଝିବାକୁ ଚେଷ୍ଟା କର। ମା ନିଜ ସମାନ ସବୁ ତଳେ ପଡୁଛି। ସିଏ ଅନ୍ଧ ଲୋକ, ସେ ଜାଣିପାରୁନି, ତମେ ତାକୁ ଗୁଳେଇ ଦଉଛ, ମତେ ବହୁତ ଖରାପ ଲାଗୁଛି।
ହଉ ଛାଡ଼, ତମ ପଇସା ଆସିବ କର।
ପଇସା ଆସିବ, ପଇସା ଆସିଲେ ତମେ ଦେହ ଭରସା କରିବ।
ହଉ, ରାଗୁଛ କଣ?
ଇଏ ତ ଭଉଣୀ ନା।
ଆସିଛି। ଚାଲୁନ 2 ଦିନ ବାପା ଘର ରହିକି ବୁଲି ବାଲିକି ଆସିବା।
ମୁଁ ତମେ ପଳେଇ ଆସିବ ଘରତରୁ, ମୁଁ ରହିବି।
ଏଇଥିପାଇଁ ତ ମୁଁ ରାଗୁଆ, ସବୁବେଳେ ମୋ ସାନ ଭଉଣୀ ଉପରେ ନଜର ରଖୁଛ।
ଏଇ ତ ମତେ କହିଲେ।
କହିନି, 5 ବର୍ଷ ହେଲାଣି ତ, ମାନେ ମୁଁ କିଛି ଗୋଟେ କରିପାରୁନ, ଖାଲି ଉଚୁ କୁଚୁ ଉଚୁ କୁଚୁ।
ହଉ ଶୁଣ, ବାପାକୁ ତମେ ଆଡଜଷ୍ଟ କର, ମୁଁ ଟିକେ ଚାଲିଲି ହେଲା। ମୁଁ ଟିକେ ପ୍ୟାକିଂ କରୁଛି, ଓକେ।
ହଉ, ଯା। ହଉ, ହଉ। ବାପା।
ଏ ଶଳା କୁଳାଙ୍ଗାରଟା କଣ କରିବି କହିଲ? ଠିଆ ହେଇଟା ହେଇଟା ଗୋଟା ଗାଳି ଦେଇ ପଡିଲାଣି। ଏ ଶଳା କୁଳାଙ୍ଗାରକୁ ଆଣିବି।